Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସିଲାବସ୍ ବିଷୟରେ ଜାଣିବା, ଯାହାକି 2021 ଏବଂ 22 ସେକ୍ସନ୍ ପାଇଁ ଆପଣମାନଙ୍କର ସିଲାବସ୍ କ'ଣ ଅଛି ଏବଂ ଆସନ୍ତା ମାସ ସେପ୍ଟେମ୍ବର ମାସରେ ହେବାକୁ ଥିବା ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ତାହା ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଗତକାଲି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ କେବେ ହେବ, କେଉଁ ମାସରେ ହେବ, ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ କି ନାହିଁ, ଏ ସମ୍ବନ୍ଧରେ ଗୋଟେ ଭିଡ଼ିଓଟେ କରିଥିଲେ, ହେଲା କି? ସେ ଭିଡ଼ିଓକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ଦଶମ ଶ୍ରେଣୀରେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଏହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ମଧ୍ୟ ଦେଖିପାରିବେ, ହେଲା କି? ତଥାପି ମୁଁ ଏବେ ଟୋଟାଲ୍ ଏକ୍ଜାମ୍ ପାଟର୍ନ ବିଷୟରେ ଆପଣମାନଙ୍କୁ କହିଦେଉଛି, ହେଲା କି? ବୁଝିଲା କି? ଦେଖନ୍ତୁ ପିଲାମାନେ, ଟୋଟାଲ 2021-22 ସେକ୍ସନକୁ ଦୁଇଟି ଟର୍ମରେ ବିଭକ୍ତ କରାଗଲା। ଗୋଟେ ହେଲା ଟର୍ମ ୱାନ୍, ଗୋଟେ ହେଲା ଟର୍ମ ଟୁ, ହେଲା କି? ଟର୍ମ ୱାନ୍ ଆପଣମାନଙ୍କର ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏବଂ ଟର୍ମ ଟୁ ଆପଣମାନଙ୍କର ଡିସେମ୍ବରରୁ ଅନୱାର୍ଡ଼ସ୍, ମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ, ପରୀକ୍ଷା ହେଲା ପର୍ଯ୍ୟନ୍ତ, ହେଲା? ବୁଝିଲା? ଟର୍ମ ୱାନ୍ଟା ଜୁଲାଇରୁ ନଭେମ୍ବର, ଟର୍ମ ଟୁ ଡିସେମ୍ବରରୁ ଏପ୍ରିଲ, ହେଲା କି? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଟର୍ମ ୱାନ୍ ବିଷୟରେ ଟିକେ ଜାଣିଦେବା, ହେଲା କି? ଟର୍ମ ୱାନ୍ରେ, ହେଲା କି? ଟର୍ମ ୱାନ୍ରେ ପିଲାମାନେ ଆପଣମାନଙ୍କର ଦୁଇଟି ଆସେସମେଣ୍ଟ ହେବ, ଦୁଇଟି ଫର୍ମାଟିଭ୍ ଆସେସମେଣ୍ଟ ହେବ। ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ, ଫର୍ମାଟିଭ୍ ଆସେସମେଣ୍ଟ ୱାନ୍, ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ ଟୁ, ହେଲା କି? ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ଟୁ। ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ଟା ଆପଣମାନଙ୍କର ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ହେବ, ତାର ଫୁଲ୍ ମାର୍କ ହେଉଛି 20, ହେଲା କି? ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଟୁଟା ଆପଣମାନଙ୍କର ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହେବ, ହେଲା କି? ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହେବ, ଫୁଲ୍ ମାର୍କ 20, ବୁଝିହେଲା? ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ 20 ମାର୍କର ହେବ ଏବଂ second formative assessment November first ୱିକ୍ରେ 20 ମାର୍କର ହେବ, ବୁଝିଲା କି ପିଲାମାନେ? ଆଚ୍ଛା, ତାପରେ ପିଲାମାନେ କ'ଣ ହେବ ନା ଯେ ଆମର ନଭେମ୍ବର ମାସ ଲାଷ୍ଟ ୱିକ୍ରେ, ଫୋର୍ଥ ୱିକ୍ରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ହେବ, ଯାହାର ଫୁଲ୍ ମାର୍କ ରହିବ 50 ମାର୍କ, ଯାହାକି ଅର୍ଦ୍ଧବାର୍ଷିକ ପରୀକ୍ଷା ଅଟେ, ବୁଝିହେଲା ପିଲାମାନେ? ଆଉ ଥରେ କହିଦେଉଛି, ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ହେବ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ, ଯାହାର ଫୁଲ୍ ମାର୍କ ରହିବ 20 ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଟୁ ହେବ, ଯାହାର ଫୁଲ୍ ମାର୍କ ରହିବ 20, ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହେବ ଏବଂ ନଭେମ୍ବର ମାସ ଲାଷ୍ଟ ୱିକ୍ରେ ସମେଟିଭ୍ ଆସେସମେଣ୍ଟ ୱାନ୍ ରହିବ, ଯାହାକି ଅର୍ଦ୍ଧବାର୍ଷିକ ପରୀକ୍ଷା, ଫୁଲ୍ ମାର୍କ ରହିବ 50 ମାର୍କ। ପିଲାମାନେ, ଏ ଥିଲା ଟର୍ମ ୱାନ୍। ବର୍ତ୍ତମାନ ଟିକେ ଟର୍ମ ଟୁ ବିଷୟରେ ଜାଣିବା, ହେଲା କି? ଟର୍ମ ଟୁ, ହେଲା କି ପିଲାମାନେ? ସେହିପରି ଟର୍ମ ଟୁରେ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ରହିବ, ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ରହିବ, ହେଲା କି? ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀଟା ଆପଣମାନଙ୍କର ଜାନୁଆରୀ ମାସ ସେକେଣ୍ଡ ସପ୍ତାହରେ ହେବ, ହେଲା? ସେକେଣ୍ଡ ୱିକ୍ରେ ହେବ, ହେଲା? ଫୁଲ୍ ମାର୍କ ରହିବ କେତେ? 20 ମାର୍କ, ହେଲା? ଫୁଲ୍ ମାର୍କ ହେବ 20 ମାର୍କ। ସେହିପରି ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଟା ଆପଣମାନଙ୍କର ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ, ହେଲା? ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ, ଫୁଲ୍ ମାର୍କ ମଧ୍ୟ ରହିବ 20 ମାର୍କ, ବୁଝିହେଲା? ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀଟା ଜାନୁଆରୀ ସେକେଣ୍ଡ ମାସରେ, ସରି, ଜାନୁଆରୀ ମାସର ସେକେଣ୍ଡ ସପ୍ତାହରେ ହେବ, ଫୁଲ୍ ମାର୍କ 20 ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଟା ଆପଣମାନଙ୍କର ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ, ଫୁଲ୍ ମାର୍କ ରହିବ 20, ହେଲା? ଆଚ୍ଛା, ତାପରେ ପିଲାମାନେ କ'ଣ ହେବ ନା ଟର୍ମ ଟୁରେ ଲାଷ୍ଟକୁ ଏପ୍ରିଲ ମାସରେ, ହେଲା କି? ଯାହାକି ସମେଟିଭ୍ ଆସେସମେଣ୍ଟ ଟୁ ଏପ୍ରିଲ ମାସରେ ହେବ, ହେଲା? ଏପ୍ରିଲ ମାସରେ ହେବ, ଫୁଲ୍ ମାର୍କ ରହିବ ଆପଣମାନଙ୍କର 80, ଯାହାକି ପିଲାମାନେ ଆପଣମାନଙ୍କର ବାର୍ଷିକ ପରୀକ୍ଷା, ବୁଝିଲା? ବାର୍ଷିକ ପରୀକ୍ଷା। ବୁଝିଲା ପିଲାମାନେ? ଆପଣମାନଙ୍କର ଟୋଟାଲ ସେକ୍ସନଟା ସେକ୍ସନ 2021 ଏବଂ 2022ରେ ହେବାକୁ ଥିବା ପରୀକ୍ଷା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଲେ କି ନାହିଁ? ଟର୍ମ 1 ଅଣ୍ଡରରେ କେଉଁ କେଉଁ ପରୀକ୍ଷା ହେଉଛି, ହେଲା, ଟର୍ମ 1 ଅଣ୍ଡରରେ କେଉଁ କେଉଁ ପରୀକ୍ଷା ହେଲା କି, ବୁଝିଲା? ଆଉ ଟର୍ମ 2 ଅଣ୍ଡରରେ କେଉଁ କେଉଁ ପରୀକ୍ଷା ହେଉଛି ପିଲାମାନେ ଜାଣିପାରିଲେ କି ନାହିଁ? ଜାଣି ହେଲା କି ନାହିଁ? ବୁଝିଲା? କ୍ଲିଅର? ଏଇଟା ରହିବ 20 ମାର୍କ, ଇଏ ରହିବ 20, ଇଏ ରହିବ 50, ହେଲା, ଇଏ 20, ଇଏ 20, ଇଏ ରହିବ 80। ବୁଝିହେଲା? କେବେ କେଉଁ ସମୟରେ କିପରି ଭାବରେ ପରୀକ୍ଷା ହେବ ବୁଝିପାରିଲେ କି ନାହିଁ? ଆଚ୍ଛା, ତ ପିଲାମାନେ ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସରେ, ଆମର ସେପ୍ଟେମ୍ବର ମାସ ହେଲା ସେକେଣ୍ଡ ୱିକ୍ରେ, ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଅର୍ଥାତ୍ ଆସନ୍ତା ମାସ ହେଲା ଆର ମାସ ଠିକ୍ ଏଇ ସମୟରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଯାହାର ଫୁଲ୍ ମାର୍କ ରହିବ 20। ପିଲାମାନେ ଆଉ ମାସେ ରହିଲା, ମନେ ରଖିବେ ପିଲାମାନେ, ଏ କୋଭିଡ଼ ଟାଇମ୍ ଆପଣମାନଙ୍କର ତୃତୀୟ ଲହର ନିଶ୍ଚିତ ଭାବରେ ଆସିବ, ସେଥିପାଇଁ ପ୍ରତିଟି ପରୀକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରନ୍ତୁ, ହେଲା କି? ପ୍ରତିଟି ପରୀକ୍ଷାରେ ଆପଣମାନେ ଭଲ କରିବାକୁ ଚେଷ୍ଟା କରନ୍ତୁ। ମନେ ରଖିବେ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଅର୍ଥାତ୍ ଆର ମାସରେ ଆପଣମାନଙ୍କର ଦଶମ ଶ୍ରେଣୀର ଗୋଟେ ପରୀକ୍ଷା ହେବ, ହେଲା କି? ପରୀକ୍ଷା ହେବ। ତ ପିଲାମାନେ ସେଇ ଫର୍ମେଟିଭ୍ ଆସେସମେଣ୍ଟ 1 ଯାହାକି ସେପ୍ଟେମ୍ବର ମାସ ହେବ, ସେଇ ପରୀକ୍ଷାରେ ହେଲା, ସେଇ ପରୀକ୍ଷାରେ ହେଲା କି କେଉଁ ବହିରୁ କେଉଁ ବିଷୟର ପ୍ରଶ୍ନ ଆସିବ ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଯାହାକି ପିଲାମାନେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ତାହାକୁ ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଆଲୋଚନା କରିବା, କେବଳ ଫର୍ମେଟିଭ୍ ଆସେସମେଣ୍ଟ 1କୁ, ହେଲା କି? ବୁଝିଲା କି? ଆଚ୍ଛା, ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପିଲାମାନେ ଟର୍ମ 1ରେ ଫର୍ମେଟିଭ୍ ଆସେସମେଣ୍ଟ 1 ଯାହାକି ସେପ୍ଟେମ୍ବର ମାସରେ, ଆସନ୍ତା ମାସରେ ଏହି ପରୀକ୍ଷାଟି ଆପଣମାନଙ୍କର ହେବ। ଏହି ପରୀକ୍ଷା ପାଇଁ ସାହିତ୍ୟରୁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ତାହାକୁ ଆମେ ସଂକ୍ଷେପରେ ଟିକେ ଦେଖିଦେବା। ଦେଖନ୍ତୁ, ପଦ୍ୟ ବିଭାଗରୁ ଆପଣମାନଙ୍କର ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଗଦ୍ୟରୁ ଆପଣମାନଙ୍କର କ'ଣ ଆସିବ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବ୍ୟାକରଣରୁ କ'ଣ ଆସିବ? ବ୍ୟାକରଣରୁ ଆପଣମାନଙ୍କର ବାକ୍ୟ ବିଚାର ଏବଂ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧିରୁ ପାଠ ଆସିବ। ପିଲାମାନେ ପଦ୍ୟରେ ବନ୍ଦେ ଉତ୍କଳ ଜନନୀ ଏବଂ ଗଦ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏହି ଦୁଇଟି ବିଷୟ ଆପଣମାନଙ୍କର ନୂଆକୁ ଆଡ଼୍ ହେଉଛି, ହେଲା କି? ଏ ନୂଆ ବହିରେ ଅଛି, ହେଲା କି? ଯେଉଁମାନଙ୍କର ନୂଆ ବହି ନାହିଁ ଯଥାଶୀଘ୍ର ନୂଆ ବହି ନେଇ ଆସନ୍ତୁ। କ'ଣ ପିଲାମାନେ? ପଦ୍ୟରେ ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଗଦ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ବ୍ୟାକରଣରୁ କ'ଣ ଅଛି? ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ଏହା ସାହିତ୍ୟରୁ ଆସିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଦେଖନ୍ତୁ ପିଲାମାନେ, ମୁଁ ସାହିତ୍ୟ ବହିର ସୂଚୀପତ୍ରକୁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପଦ୍ୟର ପ୍ରଥମ ବନ୍ଦେ ଉତ୍କଳ ଜନନୀ ଏବଂ ତୃତୀୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏ ଦ୍ୱିତୀୟ ବିଷୟଟି ଆପଣମାନଙ୍କର କଟିଯାଇଛି। ବୁଝିଲା କି? ତ କ'ଣ ପ୍ରଥମ ଏବଂ ତୃତୀୟ, ଏ ଦ୍ୱିତୀୟଟି ଆପଣମାନଙ୍କର କଟିଯାଇଛି ପଦ୍ୟରୁ, ହେଲା କି? ସେହିପରି ପିଲାମାନେ ଗଦ୍ୟରୁ କ'ଣ ଆସିବ? ଗଦ୍ୟରୁ ଆପଣମାନଙ୍କର କେବଳ ଏଇ ଗୋଟିଏ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ବ୍ୟାକରଣ ବିଭାଗକୁ ଦେଖନ୍ତୁ। ବ୍ୟାକରଣ ବିଭାଗର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ଏବଂ ଦ୍ୱିତୀୟ ଅଧ୍ୟାୟ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ହେଲା। ଏଇ ବିଷୟରୁ ଆପଣମାନଙ୍କର ପ୍ରଶ୍ନ ଆସିବ। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଇଂଲିଶ ବହିରୁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଟିକେ ଦେଖିଦେବା। ଡିଟେଲ୍ ଟେକ୍ସଟରୁ କ'ଣ ଆସିବ? All things bright and beautiful, a letter to God. Non ଡିଟେଲରୁ କ'ଣ ଆସିବ? A tiger in the house. ଗ୍ରାମାରରୁ କ'ଣ ଆସିବ? ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। କ'ଣ ନା ଇଂରାଜୀ ବହିରୁ କ'ଣ କ'ଣ ଆସିବ? ଡିଟେଲ୍ ଟେକ୍ସଟରୁ କ'ଣ ଆସିବ? All things bright and beautiful, a letter to God. Non ଡିଟେଲରୁ କ'ଣ ଆସିବ? A tiger in the house. ଆଉ ଗ୍ରାମାରରୁ କ'ଣ ଆସିବ? ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ବୁଝିହେଲା? କ୍ଲିଅର? ଆଚ୍ଛା, ଇଂଲିଶ ବହିର ସୂଚୀପତ୍ର ଦେଖନ୍ତୁ। ଦେଖନ୍ତୁ, ଡିଟେଲ୍ସ ଟେକ୍ସଟରୁ କ'ଣ ଆସିବ? First all things bright and beautiful, ସେକେଣ୍ଡରେ A Letter to God। ବୁଝିହେଲା? କ୍ଲିଅର? ତାପରେ ନନ୍ ଡିଟେଲରୁ କ'ଣ ଆସିବ? ନନ୍ ଡିଟେଲରୁ ଆପଣମାନଙ୍କର first A Tiger in the House। ବୁଝିହେଲା? କ'ଣ? ଡିଟେଲ ଟେକ୍ସଟରୁ All Things Bright and Beautiful, A Letter to God। Non detail କ'ଣ ଆସିବ? A Tiger in the House। ବୁଝିଲା କି? ଆଚ୍ଛା ପିଲାମାନେ, ତାପରେ ଦେଖନ୍ତୁ ଗ୍ରାମାରରୁ କ'ଣ ଆସିବ। ଗ୍ରାମାରରୁ ଆପଣମାନଙ୍କର ପିଲାମାନେ ଆସିବ ସେକେଣ୍ଡ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଥାର୍ଡ଼ରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ପିଲାମାନେ, ଏଇ ଚାପ୍ଟରଟି ଆପଣମାନଙ୍କର କଟିଯାଇଛି, ହେଲା କି? ତ ପିଲାମାନେ, ତମର ଏଇ 21-22 ସେକ୍ସନ୍ ପାଇଁ କେଉଁ ଚାପ୍ଟର ଗୁଡ଼ିକ କଟିଯାଇଛି, କେଉଁ ଚାପ୍ଟର ଗୁଡ଼ିକ ନୂଆକୁ ଆଡ଼୍ ହେଇଛି, ଟୋଟାଲ ଉପରେ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିବୁ। ପରବର୍ତ୍ତୀ ସମୟରେ ଏହାକୁ ଆପଣମାନେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ ଟିକେ ଡିସ୍କସ୍ କରିବା। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ଗ୍ରାମାରରୁ କ'ଣ ଆସିବ? Types of sentence, subject verb agreement। ହେଲା, ଏଇଟା କଟିଯାଇଛି। ବୁଝିହେଲା? ଆଚ୍ଛା ପିଲାମାନେ, ହିନ୍ଦୀ ବହିକୁ ଦେଖନ୍ତୁ, କ'ଣ କ'ଣ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ପଦ୍ୟରୁ କ'ଣ ଆସିବ? ଅନମୋଲ ବାଣୀ, ମନୁଷ୍ୟତା। ବ୍ୟାକରଣରୁ କ'ଣ ଆସିବ? ସଂଜ୍ଞା, ଲିଙ୍ଗ ଓର୍ ବଚନ। ତାପରେ କ'ଣ ଆସିବ? କାରକ ଓର୍ ପରସର୍ଗ। କ'ଣ କ'ଣ ଆଉଥରେ କହିଦେଉଛି, ପଦ୍ୟରୁ ଆପଣମାନଙ୍କର ଅନମୋଲ ବାଣୀ, ମନୁଷ୍ୟତା। ବ୍ୟାକରଣରୁ କ'ଣ ଆସିବ? ସଂଜ୍ଞା, ଲିଙ୍ଗ ଓର୍ ବଚନ, ଆଉ ଗୋଟେ କାରକ ଓର୍ ପରସର୍ଗ। ହେଲା କି? ମାନେ ହିନ୍ଦୀ ବହିର ସୂଚୀପତ୍ର ଦେଖନ୍ତୁ। ଫାଷ୍ଟ ଅନମୋଲ ବାଣୀ, ହେଲା କି? ହେଲା, ଦୁଇରେ ମନୁଷ୍ୟତା। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଆପଣମାନଙ୍କର ଗଦ୍ୟ ବିଭାଗରୁ କିଛି ଆସିବନି। ତାପରେ ବ୍ୟାକରଣ ଦେଖ, ଏ ଯେଉଁ 6 ନମ୍ବର ଚାପ୍ଟର ରୂପ ବିଚାର, ଏଇଥିରେ ସଂଜ୍ଞା, ଲିଙ୍ଗ, ବଚନ, କାରକ ଓ ପରସର୍ଗ, ଏଇ ବ୍ୟାକରଣ ଆପଣମାନଙ୍କର ପରୀକ୍ଷାରେ ଆସିବ। କ'ଣ କ'ଣ? ଏଇ ରୂପ ବିଚାର ହେଲା ସଂଜ୍ଞା, ଲିଙ୍ଗ, ବଚନ, କାରକ, ବିଭକ୍ତି ଓ ପରସର୍ଗ, ଏଗୁଡ଼ା ଆସିବ। କିନ୍ତୁ ପିଲାମାନେ ଏଇ ଉପର ପାର୍ଟ ଗୁଡ଼ାକ ଏଗୁଡ଼ା ଆପଣମାନଙ୍କର ପରବର୍ତ୍ତୀ ଆସେସମେଣ୍ଟରେ ଆସିପାରେ, ହେଲା କି? ଆଚ୍ଛା, କିନ୍ତୁ FA1 ଆସେସମେଣ୍ଟରେ ଆପଣମାନଙ୍କର 6 ନମ୍ବର ରୂପ ବିଚାର, ସଂଜ୍ଞା, ଲିଙ୍ଗ, ବଚନ, କାରକ, ପରସର୍ଗ ଆସିବ, ହେଲା କି? କ୍ଲିଅର? ଆଚ୍ଛା ପିଲାମାନେ, ସଂସ୍କୃତ ବହିର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଦେଖିବା। ଗଦ୍ୟରୁ କ'ଣ ଆସିବ? ଯେ ସୁଶିଷ୍ୟ ଉପମନ୍ୟୁ, ହେଲା କି? ଆଚ୍ଛା, ତାପରେ ଅନୁଚ୍ଛେଦରୁ କ'ଣ ଆସିବ? ଅସାଧ୍ୟ ସାଧନ। ତାପରେ କ'ଣ? ସନ୍ନିମିତ ବରତ୍ୟାଗ। ବ୍ୟାକରଣ କ'ଣ ଆସିବ? ସ୍ତ୍ରୀ ପ୍ରତ୍ୟୟ। ବୁଝିହେଲା? ଏହା ଆପଣମାନଙ୍କର ସଂସ୍କୃତର ଏହି ବହିରୁ ସବୁ, ସଂସ୍କୃତର ଏହି ବିଷୟରୁ ସବୁ ପ୍ରଶ୍ନ ଆସିବ, ହେଲା କି? ଆଚ୍ଛା ପିଲାମାନେ, ସଂସ୍କୃତ ବହିର ସୂଚୀପତ୍ର ଦେଖନ୍ତୁ। ଗଦ୍ୟ ଭାଗରୁ କ'ଣ ଆସିବ? ଦ୍ୱିତୀୟଟି ସୁଶିଷ୍ୟ ଉପମନ୍ୟୁ, ଏଇଥିରୁ ପ୍ରଶ୍ନ ଆସିବ। ଏ ପ୍ରଥମଟି ଆପଣମାନଙ୍କର ଆସିବ ନାହିଁ, କଟି ଯାଇଛି, ହେଲା କି? ତାପରେ ପିଲାମାନେ ଦେଖନ୍ତୁ ଏକାଙ୍କିକା, ଏକାଙ୍କିକାରୁ କିଛି ଆସିବନି, ପଦ୍ୟ ଭାଗରୁ କିଛି ଆସିବନି। ଅନୁଚ୍ଛେଦରୁ ଆପଣମାନଙ୍କର ଆସିବ କ'ଣ? ଏକରେ ଅସାଧ୍ୟ ସାଧନ, ହେଲା, ଦୁଇରେ ସନିମିତ୍ତ ବରତ୍ୟାଗ, ହେଲା, ଏଇ ଦୁଇଟିରୁ ଆପଣମାନଙ୍କର ପ୍ରଶ୍ନ ଆସିବ। ତାପରେ ପିଲାମାନେ ବ୍ୟାକରଣ ଦେଖନ୍ତୁ, ହେଲା କି? ବ୍ୟାକରଣର ଆପଣମାନଙ୍କର ସ୍ତ୍ରୀ ପ୍ରତ୍ୟୟ, କ'ଣ? ସ୍ତ୍ରୀ ପ୍ରତ୍ୟୟ। ସଂସ୍କୃତର ଏହି ବହିରୁ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରଶ୍ନ ଆସିବ। ବୁଝିହେଲା? କ୍ଲିଅର? ପିଲାମାନେ ଦେଖନ୍ତୁ ଗଣିତ ବହିରୁ କ'ଣ ଆସିବ। ପ୍ରଥମେ ମାଧ୍ୟମିକ ବୀଜଗଣିତ, ଯେହେତୁ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଏବଂ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣରୁ ପ୍ରଶ୍ନ ଆସିବ। କିନ୍ତୁ ବାଦ ପଡ଼ିଯିବ କେଉଁଟା? ସରଳ ସହ ସମୀକରଣରୁ ଆପଣମାନଙ୍କର ଅଣସରଳ ରେଖୀୟ ସହ ସମୀକରଣ ଓ ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ଯାହାକି ଆପଣମାନଙ୍କର 1.ବିର 4 ନମ୍ବରଟି ଏବଂ 1.ସି ଏ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ଏଥିରୁ ଆପଣମାନଙ୍କର ପ୍ରଶ୍ନ ଆସିବ ନାହିଁ, ହେଲା କି? ତାପରେ ଦେଖନ୍ତୁ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣରୁ 2.8ଟା ଆପଣମାନଙ୍କର କଟିଯାଇଛି। ଆ ବାଦେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆସିପାରେ, ହେଲା। ଆଚ୍ଛା, ତାପରେ ପିଲାମାନେ ଜିଓମେଟ୍ରି ପାର୍ଟକୁ ଦେଖନ୍ତୁ। ମାଧ୍ୟମିକ ଜ୍ୟାମିତି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ, ଦ୍ୱିତୀୟ ଅଧ୍ୟାୟ ବୃତ୍ତ, ଏଥିରୁ ପ୍ରଶ୍ନ ଆସିବ। ବାଦ ପଡ଼ିଯିବ କେଉଁଟା? ଯେ ଜ୍ୟାମିତିକ ସାଦୃଶ୍ୟରେ ଆପଣମାନଙ୍କର 1.1ରୁ 1.4 ପର୍ଯ୍ୟନ୍ତ ସବୁ ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକର ଯେଉଁ ପ୍ରମାଣ ଅଛି ଏଗୁଡ଼ା ଆପଣମାନଙ୍କର କଟିଯାଇଛି, ଏଗୁଡ଼ା ପରୀକ୍ଷାରେ ଆସିବ ନାହିଁ। ତା ସହିତ 1.7 ଏଗୁଡ଼ା ଆପଣମାନଙ୍କର ପରୀକ୍ଷାରେ ଆସିବ ନାହିଁ, ଏହା କୋର୍ସରୁ କଟିଯାଇଛି। କ'ଣ କ'ଣ? 1.1ରୁ 1.4 ପର୍ଯ୍ୟନ୍ତ ଏବଂ 1.7 ଏତିକିରେ ଯେଉଁ ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକ ଅଛି, ତା'ର ପ୍ରମାଣ ଅଛି, ଏଗୁଡ଼ା ଆପଣମାନଙ୍କର ପରୀକ୍ଷାରେ ପଡ଼ିବ ନାହିଁ। ହେଲା କି? ତାପରେ ପିଲାମାନେ ବୃତ୍ତ ଦେଖନ୍ତୁ। ବୃତ୍ତରୁ ଆପଣମାନଙ୍କର 2.1, 2.2, ହେଲା, ଏଥିରେ ଯେଉଁ ଉପପାଦ୍ୟ ହେଲା, ଯେଉଁ ଉପପାଦ୍ୟ 7 ଏବଂ ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ ଅଛି, ଏଗୁଡ଼ା ପରୀକ୍ଷାରେ ପଡ଼ିବ ନାହିଁ। ଏହା ସହ ଆପଣମାନଙ୍କର କ'ଣ 2.6 ଏବଂ 2.8ରେ ଯେଉଁ ପ୍ରମେୟ, ଅନୁସିଦ୍ଧାନ୍ତ ଏବଂ ଏହାର ପ୍ରମାଣ ଅଛି, ଏଗୁଡ଼ା ଆପଣମାନଙ୍କର ପରୀକ୍ଷାରେ ପଡ଼ିବ ନାହିଁ। ପିଲାମାନେ ଏ ଗଣିତ ପାର୍ଟିକୁ ଟିକେ ଭଲ ଭାବରେ ଟିକେ ଧ୍ୟାନ ଦେବେ, ହେଲା, କେଉଁ ଗୁଡ଼ିକ ପରୀକ୍ଷାରେ ପଡ଼ିବ, କେଉଁ ଗୁଡ଼ିକ ପରୀକ୍ଷାରେ ପଡ଼ିବ ନାହିଁ। ସେ ହିସାବରେ ଆସନ୍ତା ମାସ ସେପ୍ଟେମ୍ବର ମାସ ପାଇଁ ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରସ୍ତୁତ ହୁଅନ୍ତୁ, ହେଲା କି? ଆଚ୍ଛା, ଟିକେ ଗଣିତକୁ ଟିକେ ଭଲ ଭାବରେ ଇମ୍ପୋର୍ଟାଣ୍ଟ ଦେବେ, କାହିଁକିନା ଏଥିରେ ଜାଣି ହେଉନି କେଉଁଟା ପଡ଼ିବ କେଉଁଟା ପଡ଼ିବ ନାହିଁ, ଭଲ ଭାବରେ ଜାଣି ହେଉନି, ହେଲା କି? ଆଚ୍ଛା ପିଲାମାନେ ଦେଖନ୍ତୁ, ଏଇ ଗଣିତ ବହିର, ବୀଜଗଣିତ ବହିର ସୂଚୀପତ୍ର, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଏବଂ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଏଗୁଡ଼ା ପରୀକ୍ଷାରେ ପଡ଼ିବ ଏବଂ କିଛି ଅଂଶ ପରୀକ୍ଷାରେ ପଡ଼ିବ ନାହିଁ, ସେଗୁଡ଼ା ମୁଁ ସେପଟରେ ଡେସ୍କ୍ରାଇବ୍ କରିଦେଲି, ହେଲା କି? ଆଚ୍ଛା, ତାପରେ ପିଲାମାନେ ଜ୍ୟାମିତି ବହି ଦେଖନ୍ତୁ। ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଏବଂ ଦ୍ୱିତୀୟ ଅଧ୍ୟାୟ ବୃତ୍ତ, ଏଗୁଡ଼ା ପରୀକ୍ଷାରେ ଆସିବ, କିନ୍ତୁ କିଛି ପାର୍ଟ ପରୀକ୍ଷାରେ ପଡ଼ିବ ନାହିଁ, ତାହା ମୁଁ ସେପଟରେ ଡେସ୍କ୍ରାଇବ୍ କରିଦେଲି, ହେଲା କି? ଟିକେ ଭଲ ଭାବରେ ଧ୍ୟାନ ଦେବେ, ହେଲା, ବୁଝିହେଲା, କ୍ଲିଅର? ତାପରେ ପିଲାମାନେ ଦେଖନ୍ତୁ, ବିଜ୍ଞାନ ବହିର କେଉଁ କେଉଁ ବିଷୟରୁ ସବୁ ପାଠ ଆସିବ ଦେଖନ୍ତୁ। ଭୌତିକ ବିଜ୍ଞାନ, ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଯାହାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଅମ୍ଳ, କ୍ଷାର ଓ ଲବଣ, ହେଲା। ଭୌତିକ ବିଜ୍ଞାନର ଏ ଦୁଇଟି ବିଷୟରୁ ପ୍ରଶ୍ନ ଆସିବ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଅମ୍ଳ, କ୍ଷାର, ଲବଣ। ସେହିପରି ପିଲାମାନେ ଜୀବବିଜ୍ଞାନ ବହିରୁ କ'ଣ ଆସିବ? ପୋଷଣ ଏବଂ ଶୋଷଣ, ପୋଷଣ ଏବଂ ଶୋଷଣ ଏହି ବିଷୟରୁ ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ଆପଣମାନଙ୍କର ପ୍ରଶ୍ନ ଆସିବ, ଯାହାକି ପିଲାମାନେ ଆସନ୍ତା ମାସରେ ପରୀକ୍ଷା ହେବ, ହେଲା କି? ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ପିଲାମାନେ ଭୌତିକ ବିଜ୍ଞାନର ସୂଚୀପତ୍ର, ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ, ଏଇ ବିଷୟରୁ ଆପଣମାନଙ୍କର ପ୍ରଶ୍ନ ଆସିବ, ହେଲା କି? ଏଇ ଦୁଇଟା ବିଷୟରୁ ଆପଣମାନଙ୍କର ପ୍ରଶ୍ନ ଆସିବ ଭୌତିକ ବିଜ୍ଞାନ, ହେଲା। ତାପରେ ଜୀବବିଜ୍ଞାନ ଦେଖନ୍ତୁ। ଜୀବବିଜ୍ଞାନ ଆପଣମାନଙ୍କର ପ୍ରଥମ ଅଧ୍ୟାୟ ପୋଷଣ, ଦ୍ୱିତୀୟ ଅଧ୍ୟାୟ ଶୋଷଣ, ହେଲା। ଏହି ଦୁଇଟି ବିଷୟରୁ ଆପଣମାନଙ୍କର ପ୍ରଶ୍ନ ଆସିବ, କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ସୋସିଆଲ ସାଇନ୍ସକୁ ଦେଖନ୍ତୁ। ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତିର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଦେଖନ୍ତୁ। ପ୍ରଥମେ ଇତିହାସ ବହିର ଆପଣମାନଙ୍କର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ଏବଂ ରାଜନୀତି ବିଜ୍ଞାନରୁ ଆପଣମାନଙ୍କର ଭାରତରେ ଗଣତନ୍ତ୍ରରୁ ପ୍ରଶ୍ନ ଆସିବ ଏବଂ ଭୂଗୋଳରୁ ଆପଣମାନଙ୍କର ସମ୍ବଳ ଏବଂ ଅର୍ଥନୀତିରୁ ଅର୍ଥନୈତିକ ବିକାଶରୁ ପ୍ରଶ୍ନ ଆସିବ। ଆଉ ଥରେ କହିଦେଉଛି, ଇତିହାସରୁ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ରାଜନୀତିରୁ ଭାରତରେ ଗଣତନ୍ତ୍ର, ଭୂଗୋଳରୁ କ'ଣ ଆସିବ? ସମ୍ବଳ, ଅର୍ଥନୀତିରୁ ଆପଣମାନଙ୍କର ଅର୍ଥନୈତିକ ବିକାଶ ବିଷୟରୁ ପ୍ରଶ୍ନ ଆସିବ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ, ଯାହାକି ସେପ୍ଟେମ୍ବର ମାସ ଆର ମାସରେ ପରୀକ୍ଷା ହେବ, ହେଲା। ମାନେ ଇତିହାସ ବହିର ସୂଚୀପତ୍ର ଦେଖନ୍ତୁ ଯେ ପ୍ରଥମ ଅଧ୍ୟାୟଟି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏଇଟା ସମ୍ପୂର୍ଣ୍ଣ ଭାବେ ଆସିବ, ହେଲା କି? ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ, ଷଷ୍ଠ ପାଠ। ପିଲାମାନେ ଏଇ ପ୍ରଥମ ଅଧ୍ୟାୟ ଟିକେ ଭଲ ଭାବରେ ପଢ଼ିବେ, ଏ ବହୁତ ଗୁଡ଼ିଏ ପାଠ ଅଛି, ହେଲା କି? ଇତିହାସ ବହିର ଟିକେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଏଇଟା ଟିକେ ଅଧିକ ରହିଗଲା ଆପଣମାନଙ୍କର, ହେଲା କି? ଆଚ୍ଛା, ତ ଏଇ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପଡ଼ିବ, ହେଲା। ପ୍ରଥମ ଅଧ୍ୟାୟରେ ଯେଉଁ 6ଟି ପାଠ ଅଛି ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ପଡ଼ିବ, ହେଲା କି? ଆଚ୍ଛା, ତାପରେ ପିଲାମାନେ ରାଜନୈତିକ ବିଜ୍ଞାନ ପାଠଟା ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟ ଭାରତର ଗଣତନ୍ତ୍ର, ଏଗୁଡ଼ା ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1ରେ ପରୀକ୍ଷାରେ ପଡ଼ିବ, ହେଲା କି? ତାପରେ ପିଲାମାନେ ଭୂଗୋଳକୁ ଦେଖନ୍ତୁ। ପିଲାମାନେ ଭୂଗୋଳର ସମ୍ବଳ, ହେଲା, ପ୍ରଥମ ଅଧ୍ୟାୟ ଯାହାକି ସମ୍ବଳ ଆସେସମେଣ୍ଟ 1ରେ ଅଛି, କିନ୍ତୁ ସମ୍ବଳର କେଉଁ କେଉଁ ପାଠ ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା କି? ତାପରେ ଦେଖନ୍ତୁ ସମ୍ବଳ ତ ଆମର ଏତିକି ପର୍ଯ୍ୟନ୍ତ ଅଛି, ହେଲା। ସମ୍ବଳ ପ୍ରକୃତରେ ଏତିକି ପର୍ଯ୍ୟନ୍ତ ଅଛି, ଯାହାକି ପଞ୍ଚମ ଅଧ୍ୟାୟ, ହେଲା କି? ଏତେ ପାଠ ପଡ଼ିବନି ପ୍ରାୟ, ହେଲା କି? ତ ଦ୍ୱିତୀୟ ଆସେସମେଣ୍ଟରେ ଦ୍ୱିତୀୟ ଆସେସମେଣ୍ଟରେ ଆପଣମାନଙ୍କର ଏ ଯେଉଁ ଖଣିଜ ଏବଂ ଶକ୍ତି ସମ୍ବଳରୁ ପଡ଼ିବ। ତ ପ୍ରଥମ ଆସେସମେଣ୍ଟ ପାଇଁ ଆପଣମାନଙ୍କର ଏତିକି ହିଁ ଆସିପାରେ, ହେଲା କି? ପ୍ରଥମ ଆସେସମେଣ୍ଟ FA1 ପାଇଁ ଆପଣମାନଙ୍କର ଏତିକି ହିଁ ଆସିପାରେ, ହେଲା କି? ତ ପ୍ରଥମ ଆସେସମେଣ୍ଟ କେବଳ ଲେଖା ହେଇଛି ନା ସମ୍ବଳ, କେବଳ ସମ୍ବଳ ଲେଖା ହେଇଛି। ତ ସମ୍ବଳର କେଉଁ କେଉଁ ପାର୍ଟ ଗୁଡ଼ାକ ଆସିବ, ପିଲାମାନେ ତୁମ ଶିକ୍ଷକମାନଙ୍କ ସହ ଟିକେ ଯୋଗାଯୋଗ କରିବ, କାହିଁକିନା ଏ ଯେଉଁ ଖଣିଜ ଏବଂ ଶକ୍ତି ଏଇଟା ଆପଣମାନଙ୍କର FA2ରେ ଆସିବ। FA2ରେ ଯଦି ଆସିବ ତ ଏଇ ଅଂଶଟି ଆପଣମାନଙ୍କର FA1ରେ ଆସିବ ନିଶ୍ଚିତ ଭାବରେ। ତ ଏଥିରୁ କେଉଁଗୁଡ଼ିକ ଆସିବ ତୁମେ ଟିକେ ତୁମ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରିବ, ହେଲା କି? ଆଚ୍ଛା, ତାପରେ ପିଲା ଅର୍ଥନୀତି ପାର୍ଟରୁ ପିଲାମାନେ ଏଇ ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ, ହେଲା, ଅର୍ଥନୈତିକ ବିକାଶ ଏଇଥିରୁ ଆପଣମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ, ହେଲା କି? ତ ପିଲାମାନେ ତ ଏଠାରେ ଆମେ ଦଶମ ଶ୍ରେଣୀରେ, ହେଲା କି, ଟର୍ମ ୱାନ୍ରେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଯାହାକି ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ, ହେଲା, ସେକେଣ୍ଡ ୱିକ୍ରେ ହେବ। ଫୁଲ୍ ମାର୍କ ରହିବ 20 ମାର୍କ। ସେଥିରେ ସିଲାବସ୍, ସମ୍ପୂର୍ଣ୍ଣ ସିଲାବସ୍ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ତାହାକୁ ମୁଁ ବହିରେ ଥିବା ସୂଚୀପତ୍ର ମାଧ୍ୟମରେ ଦେଖାଇଦେଲି, ହେଲା କି? ପିଲାମାନେ ଆଶା କରୁଛି ଏଇ FA1ରେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଆପଣଙ୍କ ମନରେ କୌଣସି ସନ୍ଦେହ ନଥିବେ, ଭଲ ଭାବରେ ବୁଝିପାରିଥିବେ ଯେ କନଫ୍ୟୁଜ୍ ହେବେନି, ଡାଉଟ୍ ରହିବନି ଯେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଆମେ ଜାଣିପାରିଲୁ ନାହିଁ। ଯଦି ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ହେଲା କି, ଏବଂ ନିଜର ବହିର ସୂଚୀପତ୍ରରେ ଆପଣମାନେ ମାର୍କ କରିଦିଅନ୍ତୁ, ହେଲା, ଯେ FA1ରୁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ତ ପିଲାମାନେ ମୁଁ ଆଉ ଥରେ କହି ରଖେ ଯେ ଟୋଟାଲ ଉପରେ, ହେଲା କି, ଟୋଟାଲ ଉପରେ କେଉଁ କେଉଁ ପାର୍ଟ ଗୁଡ଼ିକ ଆପଣମାନଙ୍କର କଟିଯାଇଛି ବହିରୁ, ହେଲା କି, ବିଷୟରୁ କେଉଁ କେଉଁ ପାର୍ଟ ବିଷୟର କିଛି ଅଂଶ କଟିଛି ଏବଂ କେତେକ ବିଷୟ ମଧ୍ୟ ସମ୍ପୂର୍ଣ୍ଣ କଟିଯାଇଛି, ହେଲା, ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଡେସ୍କ୍ରାଇବ୍ କରିବା। କିନ୍ତୁ ବର୍ତ୍ତମାନ ଆମେ FA1 ଆସନ୍ତା ସେପ୍ଟେମ୍ବର ମାସ ସେକେଣ୍ଡ ସପ୍ତାହରେ ହେବାକୁ ଥିବା FA1 ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ, ଯାହାକୁ ଆମେ ସିଲାବସ୍ ସହ ବହିର ସୂଚୀପତ୍ର ମୁଁ ଆପଣଙ୍କୁ ଦେଖାଇଦେଲି, ହେଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ କିଛି ତଥ୍ୟ ଜାଣିବାକୁ ପାଇଥିବେ, ଆପଣମାନଙ୍କ ମନରେ ପରୀକ୍ଷା FA1 ପାଇଁ କୌଣସି ସନ୍ଦେହ ନଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you.